ହେଉଛି ଆମର 11th କ୍ଲାସ୍ର ୟୁନିଟ୍ 1, ଯେଉଁଟାକି ସବଜେକ୍ଟ ଚାପ୍ଟରର ନାଁ ହେଉଛି Some Basic Concepts of Chemistry. ତ first we have to know what is chemistry. Chemistry is a branch of science which deals with the study of matters and its transformation. Chemistry ହେଉଛି ସାଇନ୍ସର ଗୋଟେ ବ୍ରାଞ୍ଚ, ଯେଉଁଥିରେ କି ଆମେ କାହା ବିଷୟରେ ପଢ଼ିବା? ମ୍ୟାଟର୍ ବିଷୟରେ ପଢ଼ିବା ଆଉ ତା'ର ଟ୍ରାନ୍ସଫର୍ମେସନ୍ ବିଷୟରେ ପଢ଼ିବା। और ଆମେ ଏଇଟା ବି କହିପାରିବା କି chemistry is a branch of science which deals with the study of composition, structure and properties of matter. ଏଇଟା ବଦଳରେ ତୁମେମାନେ ସେଇଟା ବି ଲେଖିପାରିବ। And I have a question, who is the father of chemistry? ସବୁବେଳେ ମନେ ରଖ, ଆଣ୍ଟୋନି ଲାଭୋସିୟର। ଆଣ୍ଟୋନି ଲାଭୋସିୟର ହେଉଛନ୍ତି father of chemistry. Antoine Lavoisier is the father of chemistry. ତ ଦେନ୍ ଆମେ ଦେଖିବା ବ୍ରାଞ୍ଚେସ୍ ଅଫ୍ କେମିଷ୍ଟ୍ରି। କେମିଷ୍ଟ୍ରିର କ'ଣ କ'ଣ ବ୍ରାଞ୍ଚ ଅଛି? Inorganic chemistry, organic chemistry, physical chemistry, biochemistry, analytical chemistry. Inorganic chemistry ଆମେ କ'ଣ ପଢ଼ିବା ନା ଇନଅର୍ଗାନିକ୍ କେମିଷ୍ଟ୍ରି ମ୍ୟାଟର୍ ଗୁଡ଼ାକ ବିଷୟରେ ପଢ଼ିବା। ଅର୍ଗାନିକ୍ କେମିଷ୍ଟ୍ରି ଆମେ କେବଳ କାର୍ବନ ଆଉ ଡେରିଭେଟିଭ୍ ବିଷୟରେ ପଢ଼ିବା। ଫିଜିକାଲରେ ଯେସବୁ ଚେଞ୍ଜେସ୍ ହେଉଛି, ଫିଜିକାଲ୍ ଚେଞ୍ଜେସ୍ ହେଉଛି, ତା ବିଷୟରେ ପଢ଼ିବା। ବାୟୋକେମିଷ୍ଟ୍ରି ଲିଭିଂ ଅର୍ଗାନିଜିମ୍ର କେମିକାଲ୍ ଚେଞ୍ଜେସ୍। ଆନାଲିଟିକାଲ୍ କେମିଷ୍ଟ୍ରିରେ ଆମର ଡିଟେକ୍ସନ୍ ଆଉ ଏଷ୍ଟିମେସନ୍ ବିଷୟରେ ପଢ଼ିବା। ଦେନ୍ ଆସିଲା ଆମର importance and scope of chemistry. Chemistry ତ କହିବାକୁ ଗଲେ ଆମର ବହୁତ ସାରା ଇମ୍ପୋର୍ଟାନ୍ସ ବି ଅଛି, ସ୍କୋପ୍ ବି ଅଛି। କିନ୍ତୁ ଆମେ ମେନଲି ଯଦି ଆମେ ଦେଖିବା ଆମର ଫୁଡ଼୍, ମେଡ଼ିସିନ୍ ଆଣ୍ଡ କ୍ଲଥିଂ। ଫୁଡ଼୍ରେ ନର୍ମାଲି ଆମର ଯେଉଁ ଏଗ୍ରିକଲଚର୍ ହେଉଛି, ଦେନ୍ ଏଗ୍ରିକଲଚର୍ରେ ଫର୍ଟିଲାଇଜର୍ ଭାବରେ ୟୁଜ୍ କରାହେଉଛି ଯେତିକି ସବୁ ଆମର, ସେଗୁଡ଼ା ସବୁ ହେଲା ଆମର କେମିକାଲ୍ସ। ଆଣ୍ଡ ଇନସେକ୍ଟିସାଇଡ଼୍ସ ଭାବରେ ଯାହା ବି ୟୁଜ୍ ହେଉଛି, ଏକ୍ଜାମ୍ପଲ୍ DDT, BHC, ଏଗୁଡ଼ା ବି ସବୁ ଆମର କେମିକାଲ୍ସ। ସେମିତି ମେଡ଼ିସିନରେ ତ କେମିକାଲର ରୋଲ୍ ମାନେ କହିବାକୁ ଗଲେ ସେଭରାଲ୍ ଟାଇପ୍ସର ରୋଲ୍ ଅଛି। ଯେମିତି ସପୋଜ୍ ଆମର ଯେକୌଣସି ମେଡ଼ିସିନ, ଏମିତି କୌଣସି ମେଡ଼ିସିନ ନାହିଁ ଯେଉଁଟାକି ବିନା କେମିକାଲ୍ସରେ ତିଆରି ହେଇଛି। ଯେକୌଣସି ମେଡ଼ିସିନ ଯଦି ଆମେ ଯେକୌଣସି ଡିଜିଜ୍ ପାଇଁ ଦେଖିବା, ତ ମେନଲି ଆମେ କହିବା କି ଆମର ଯେଉଁ ଆନାସ୍ଥେସିଆ ଅଛି ଆଉ ଆଣ୍ଟିବାୟୋଟିକ୍ ଅଛି, ଆଣ୍ଟିପାଇରେଟିକ୍ ଅଛି, ଡିଫରେଣ୍ଟ ଟାଇପ୍ ଡ୍ରଗ୍ସ, ଯେଉଁ ସବୁ ଡ୍ରଗ୍ସ ଅଛି, ସବୁ ଗୁଡ଼ାକ ତ ଆମର କେମିକାଲରୁ ହିଁ ତିଆରି ହେଇଛି। ତ ମେଡ଼ିସିନରେ କେମିଷ୍ଟ୍ରିକୁ କହିଲେ ମେଡ଼ିସିନ ହିଁ ବୁଝାଏ ନା ମେଡ଼ିସିନରେ କେମିଷ୍ଟ୍ରିର ଯେଉଁ କହନ୍ତି କ'ଣ ମାନେ ଆମର କଣ୍ଟ୍ରିବ୍ୟୁସନଟା ବହୁତ ଅଧିକ। ତ କ୍ଲଥିଂ ଯିବା। କ୍ଲଥିଂରେ ବି ଆମେ ଡିଫରେଣ୍ଟ ଟାଇପ୍ର କପଡ଼ା ସବୁ ୟୁଜ୍ କରୁଛନ୍ତି, ଯେମିତି ଆମର ରେୟନ୍ ହଉ, ଡେକ୍ରନ୍ ହଉ, ଅର୍ଲନ୍ ହଉ, ସେ ଡିଫରେଣ୍ଟ ଟାଇପ୍ର କ୍ଲଥିଂ, ସେଗୁଡ଼ା ସବୁ ଯାକରେ ଆମର କ'ଣ ନା କେମିଷ୍ଟ୍ରିର ହିଁ କଣ୍ଟ୍ରିବ୍ୟୁସନ୍ ରହିଛି। ରେୟନ୍ ହଉ, ଡେକ୍ରନ୍ ହଉ, ଅର୍ଲନ୍ ହଉ, ମାନେ ଆମର ଯେଉଁ କପଡ଼ାର ଡିଫରେଣ୍ଟ ଟାଇପ୍ର କପଡ଼ା ଆସୁଛି, ସେ ସବୁଗୁଡ଼ା ଆମର ଏଇଟା ଯାଉଛି ଆମର ପଲିମର କେମିଷ୍ଟ୍ରି ଅଣ୍ଡରରେ। ସେ ସବୁ ଗୁଡ଼ାକରେ ଆମର ଏଇ ତିନିଟା ଫିଲ୍ଡରେ କେମିଷ୍ଟ୍ରିର ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ଗୋଟେ କଥା ରହିଲା ଯେ ଆମର ଏତିକି ବ୍ରାଞ୍ଚେସ୍କୁ ଛାଡ଼ିଲା ପରେ ବି ଆମର ଗ୍ରୀନ୍ କେମିଷ୍ଟ୍ରି ଅଛି, ପଲିମର କେମିଷ୍ଟ୍ରି ଅଛି, ଦେନ୍ ଆମର ଫରେନ୍ସିକ୍ କେମିଷ୍ଟ୍ରି ଅଛି, ବହୁତ ବ୍ରାଞ୍ଚ ରହିଛି। ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଅଛି, ନ୍ୟୁକ୍ଲିୟର କେମିଷ୍ଟ୍ରି ଅଛି। କେମିଷ୍ଟ୍ରିର ବହୁତ ସାରା ବ୍ରାଞ୍ଚେସ୍, କିନ୍ତୁ ଏତିକି ଆମେ ମେନଲି ପଢ଼ିବା। ଏବେ ଆମର +2ରେ ତ କେବଳ ଆମର ତିନିଟା ହିଁ ୟୁଜ୍ ହେଉଛି, ଇନଅର୍ଗାନିକ୍, ଅର୍ଗାନିକ୍, ଫିଜିକାଲ୍। ଆମର ସେକେଣ୍ଡ ଇୟର୍ରେ ହିଁ ହେଉଛି ବାୟୋମଲିକୁଲ୍ସ ଚାପ୍ଟର ଅଛି, that is biochemistry. Next question ଯଦି ଆମେ ଯିବା, କ୍ୱେଶ୍ଚିନ୍ ହେଉଛି what is matter? ଆମେ 11th class student, ତ ଆମକୁ ଆରମ୍ଭରୁ ହିଁ ସବୁକିଛି ଜାଣିବାର ଅଛି। What is matter? Matter means ଯେଉଁଟା ଆମେ କହନ୍ତି ନା matter, anything which occupies some space and has some mass is called matter. ଯାହାର କିଛି ସ୍ପେସ୍ ଥାଏ ଆଉ କିଛି ମାସ୍ ଥାଏ, ସ୍ପେସ୍ ଥାଏ ଆଉ ମାସ୍ ଥାଏ, ତାକୁ ଆମେ କହିବା matter. Anything which occupies some space and has some mass is called matter. It is made up of small particles which have space between them.
The matter particles attract each other and are in a state continuous motion. ତାପରେ ଆମେ ନେକ୍ସଟ ଦେଖିବା କ୍ଲାସିଫିକେସନ୍ ଅଫ୍ ମ୍ୟାଟର। ଆମର ମ୍ୟାଟରକୁ କେତେ ଟାଇପ୍ର କ୍ଲାସିଫାଏ କରାଯାଉଛି। ଆପଣମାନଙ୍କୁ ଡାଇଗ୍ରାମଟା ଫାର୍ଷ୍ଟ କରୁଛି, ଦେନ୍ ବୁଝେଇଦେବି। କ୍ଲାସିଫିକେସନ୍ ଅଫ୍ ମ୍ୟାଟର ଡାଇଗ୍ରାମଟା କରିବା। ଫାର୍ଷ୍ଟ ଆମର ମ୍ୟାଟର, ଦେନ୍ ଟୁ ଟାଇପ୍ର କ୍ଲାସିଫିକେସନ୍ ହେବ। ଗୋଟେ ଫିଜିକାଲ କ୍ଲାସିଫିକେସନ୍, ଗୋଟେ ଆମର କେମିକାଲ କ୍ଲାସିଫିକେସନ୍। ଫିଜିକାଲ କ୍ଲାସିଫିକେସନ୍ ମାନେ ଆର ଫିଜିକାଲ ଷ୍ଟେଟ୍କୁ ନେଇକି ଆମେ ତାକୁ ଡିଭାଇଡ଼ କରିବା। ଯେମିତିକି ଫାର୍ଷ୍ଟ ହେଲା solid, liquid, gas. Chemical classification ଯଦି ଆମେ ଦେଖିବା, ଆମର ଫାର୍ଷ୍ଟ କ୍ଲାସିଫାଏ ହେବ ଟୁ ଟାଇପ୍ସ। ଫାର୍ଷ୍ଟ ହେବ ପିଓର ସବଷ୍ଟାନ୍ସେସ୍, ହେବ ମିକ୍ସଚର୍ସ। ଏର ଡେଫିନେସନ୍ କହିବି। ଫାର୍ଷ୍ଟ ଆମେ କ୍ଲାସିଫିକେସନ୍ ଡାଇଗ୍ରାମରେ ଦେଖିଦେବା। ମ୍ୟାଟର ଥିଲା, ଟୁ ଟାଇପ୍ କ୍ଲାସିଫିକେସନ୍ ହେଲା, physical classification, chemical classification. Physical classification based on physical state, solid, liquid, gas. Chemical classification first classify two type, pure substances and mixtures. Then mixtures has also two type, homogeneous and heterogeneous. Pure substance classified two type, it is elements and compounds. Elements again three type, metals, non-metals and metalloids. Compounds two type, organic and inorganic. This is the whole diagram of classification of matter. See, then ଆମେ ଗୋଟେ ଯଦି ଆମେ ଫାର୍ଷ୍ଟ ଦେଖିବା ଫିଜିକାଲ କ୍ଲାସିଫିକେସନର ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ସଲିଡ୍ କ'ଣ ଭଲ ଭାବରେ ଆମେ ଜାଣିଛନ୍ତି, ଲିକ୍ୱିଡ଼ ବି ଜାଣିଛନ୍ତି, ଗ୍ୟାସ୍ ବି ଜାଣିଛନ୍ତି। ଆମେ ଡାଇରେକ୍ଟ ଯିବା କେମିକାଲ କ୍ଲାସିଫିକେସନର ପିଓର ସବଷ୍ଟାନ୍ସେସକୁ। Pure substances, they have fixed composition, whereas mixtures may contain the components in any ratio and their composition is variable.